ତ ଆମର ତଳିଘର ଭାଙ୍ଗା ଚାଲିଛି ଏବେ। ଆଉ ଏତିକି ତଳି ଅଛି, ଏଇଟା ରୁଆ ହେବ ପକେଇକି ପକଉଛି ମୁଁ। ସକାଳୁ ଆସିକି ନାନିଆର ତଳି ଭାଙ୍ଗିଛନ୍ତି, ଦେଖିପାରୁଥିବେ ତଳି ଭଙ୍ଗା ଅଛି। ଲାଇନ୍ଟି ବାବାର ମୋର ଆସି ସକାଳୁ କତି ବି ଦେଇଥିଲୁ। ସେ ତଳି ଅଛି ଭଙ୍ଗା, ନେଇକି ଆମେ ସେଇ ବିଲରେ ଖେଳେଇବା। ସେ ବିଲଟା, ଏ ବିଲଟା ରୁଆ ଅଛି ଦୁଇଟା। 3:18 ହେଲାଣି। ଫାଇନାଲି ଆମର ରୁଆ ଆଜି ସମ୍ପୂର୍ଣ୍ଣ ଭାବେ ସରିଯିବ। ଏଇଟା ତଳିହରା ଦେଖୁଥିବେ, ଆଉ ଟିକିଏ ଅଛି, ବାପାମାନେ ପୋତୁଛନ୍ତି, ଚାରିଆଡ଼େ ଦେଖୁଥିବେ। ଆଉ ଏତିକି ଅଛି, ଏ ତଳି ରୁଆ ହେବ। ଆଉ ଚାରିଆଡ଼େ ଦେଖୁଥିବେ, ଏଇଟା ବି ଆମ ବିଲଟା ରୁଆ କମ୍ପ୍ଲିଟ୍ ହେଇଯାଇଛି। ତଳିହରା ଆଜି କମ୍ପ୍ଲିଟ୍ ହେବାର ଅଛି ରୁଆ, ଯେଉଁଥିପାଇଁ ତଳି ବହୁତ ଆମର ବଳିଛି। ଚାରିଆଡ଼େ ଦେଖୁଥିବେ, ବହୁତ ତଳି ଆମର ପୁରା ବଳିଛି। ଆଉ ସେଥି ବଳିକି ଥିବାରୁ ଆମ ଗୋଟେ ବିଲ ଚାଷ କରିବାର ଥିଲା, ଯେଉଁଟାକି ଗାଡ଼ି ଆସିନି। ଯେଉଁ ଗାଡ଼ି ଆସିଥିଲା ସେ ଗାଡ଼ି ମନା କଲା ବୁଲେଇବାନି ବୋଲି। ସେଥିପାଇଁ ଆମ ତଳି ପୁରା ବଳିକି ଯାଇଛି, ଦେଖିପାରୁଥିବେ କେତେ ବଡ଼ ତଳି। ସେଥିପାଇଁ ଆମେ ପ୍ଲାନ୍ କରୁଛୁ ଆଉ 2 ଦିନ ଜଗିକି ଗାଡ଼ି ଆସିଲେ ବୁଲେଇବୁ। ଆଉ ଦୁଇଟା ବିଲ ଦୁଇ ଭଣ ବୁଲେଇଲା ପରେ ତଳି ପୁରା ଉଠିଯିବ, ସମ୍ପୂର୍ଣ୍ଣ ଭାବରେ ତଳି ପୁରା ରୁଆ ହେଇଯିବ। ଚାଲନ୍ତୁ ଦେଖିବା ନାନୀ ହରା କିପରି ରହୁଛନ୍ତି ଏବେ, ତାଙ୍କର କିଛି ଭିଡ଼ିଓ ଦେଖିବା ଚାଲନ୍ତୁ। ଦେଖୁଛୁ କେତେ ଗୁଡ଼ିଏ ଆହୁରି ତଳି ପୁରା ଏଥର ବହୁତ ଭଲ ହେଇଥିଲା। ଚୁବିକି ତଳି ପକା ହେଇଥିଲା, ଯେଉଁଟାକି ପାଣିରେ ପକାଉଛନ୍ତି ଚୁବିକି ତଳି। ଦେଖୁଥିବେ କେତେ ବଢ଼ିଆ ହେଇଛି ପୁରା ତଳି ପୁରା, ଯେଉଁଟାକି ଆହୁରି ଏତିକି ପୋତିବା ପାଇଁ ଅଛି ବାକି ତଳି ଘରର। ତଳି ପୁରା ଫାଇନାଲ୍ ଉଠିଲା ପରେ ପୋତା ହେବ। ଆଉ ଗୋଟେ ବିଲରେ ନେଇକି ଏସବୁ ତଳି ପ୍ଲାନ୍ ଅଛି, ଦେଖିବା କେମିତି ହେଉଛି। ଆଉ ନାନୀ କିପରି ତଳି ଉପୁଡ଼ଉଛନ୍ତି ଦେଖିବା ଚାଲନ୍ତୁ। ଆଉ ସୁଶୀଳା ନାନୀ ଦେଖିପାରୁଥିବେ, ତାଙ୍କ ଯଦି ଭଞ୍ଜନଗର ବିଲରେ ବହୁତ ପାଇବେ ସୁଶୀଳା ନାନୀ, ଯେଉଁଟାକି ବହୁତ ଭଲ ରୁଆ ରୁଇ କଟାକଟି ସବୁ କରୁଛନ୍ତି ବହୁତ ଭଲ ଭାବରେ। ନାନୀ ଟିକେ ଦେଖେଇଲି ମୁହଁଟା ଦେଖିଲେନି। ହଁ, ନାନୀ ବହୁତ ସୁନ୍ଦର ଭାବରେ ତଳି ଭାଙ୍ଗୁଛି। ଆଉ କ'ଣ ଖାଇଥିଲୁ ନାନୀ ସକାଳୁ ଆଜି ଆସିକି? ଡାଲି ଭାତ ଖାଇକି ଆସିଛନ୍ତି। ମାନେ 3ଟା 18:20 ହେଲାଣି, ଫାଇନାଲ୍ ରୁଆ ଆମର ଚାଲିଛି। ଏତିକି ସରିଲେ ସମ୍ପୂର୍ଣ୍ଣ ଭାବରେ ଆମେ ପଳେଇବୁ। ସଞ୍ଜୁ ମା ବି ବହୁତ ସୁନ୍ଦର ଭାବରେ ରହୁଛନ୍ତି। ସଞ୍ଜୁ ମା, ମୁହଁଟା ଏଇଠି ଦେଖେଇଲ, ତା ମା ଦେଖିବେ ଭୁବନେଶ୍ୱରରେ। ଦେଖ, ପଠେଇବା ଭିଡ଼ିଓଟା ଦେଖିବା ପାଇଁ। ଦେଖ ଟିକେ ମୁହଁଟା ଦେଖ। ଏଇଠି ସଞ୍ଜୁ ମା ଦେଖୁଥିବେ, ବହୁତ କଳା କାଠ ପଡ଼ିଗଲେଣି। ଖାଇବା ପିଇବା ପୁରା ଛାଡ଼ି ଦେଇଛନ୍ତି, ଚାଷବାସ କରିକି ରୁଆ ଫୁଆ କରିକି ପୁରା ହାଲିଆ ହେଇଗଲେଣି। ସଞ୍ଜୁମା ବହୁତ ଭଲ ରହୁଛନ୍ତି ସାଇଜରେ। ଆଉ ଆମ ନାନୀ ଦେଖିବେ, ନାନୀ ବହୁତ ଭାବରେ ପୁରା ସବୁଜା ପୋତିଛି ପୁରା ଦେଖୁଥିବେ ବହୁତ ସୁନ୍ଦର ଭାବରେ। ନାନୀ ବହୁତ ଭଲ ଭାବରେ ରହୁଛି। ଆଉ ଭାଇନା ଦେଖିକି ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ନାନୀର ରୁଆ କିପରି ବହୁତ ଭଲ ହେଇଛି ନା ନାହିଁ। ଆଉ ଦେଖୁଥିବେ ତଳିଗରା ବହୁତ ଏତେ ତଳି ଅଛି ଯେ ବଳକା ହେଇଛି, ମାନେ ବହୁତ ସୁନ୍ଦର ଭାବରେ ତଳି ହେଇଛି। ଦେଖୁଥିବେ ଏଇଟା ପୁରା ଫାଇନାଲ୍ ରୁଆ କମ୍ପ୍ଲିଟ୍ ହେଇଯାଇଛି। ଆଉ କାଦରେ ଦେଖୁଥିବେ ଆଡ଼ି ଟେକା ହେଇଛି କେତେ ସାଇଜ୍ରେ କତି ମାରିକି, ମାନେ ମାଟିଟା ହିଡ଼ଟା ପୁରା ବନ୍ଦ ହେଇକି ରହିବ, ପାଣି ଫାଣି ଦେଇକି ସମାନ ବହୁତ ଭଲ ଭାବରେ ରହିବ ବୋଲି ଆଡ଼ି କିପରି ଟେକା ହେଇଛି ଦେଖୁଥିବେ, କତେ କତେ ସାଇଜ୍ରେ ଦିଆ ହେଇକି। ଆଉ ସେଇଠି ମଲ୍ଲିମା ତଳି ଭାଙ୍ଗୁଛନ୍ତି, ଚାଲନ୍ତୁ ଦେଖିବା। ଆଉ ଆପଣ ସେଇଠି ଯେଉଁ ଶୁଭୁଥିବ ପ୍ୟାରେଡ଼ ହେଉଛି, ଶିଶୁ ମନ୍ଦିର ସ୍କୁଲଟି ପ୍ୟାରେଡ଼ ପିଲାମାନଙ୍କୁ ଶିଖା ହେଉଛି। ଆଉ ଚାଲନ୍ତୁ ଦେଖିବା କିପରି ଆମର ଭେଜିପୁଟ ଅଞ୍ଚଳର ଜମି ଗୁଡ଼ା ଚାଷ ଜମି କମ୍ପ୍ଲିଟ୍ ହେବାକୁ ଆସିଛି, ଯେଉଁଥିରୁ ଭଲ ବର୍ଷା ହେଇଥିଲା। ଆଉ ମଲ୍ଲିମା ଦେଖୁଥିବେ ନ ଖାଇ ନ ପିଇକିରି 3ଟା ଅଧେ ହେଲାଣି, ତାଙ୍କର କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ତଳି ଫଳି ଭାଙ୍ଗିଛନ୍ତି ନ ଖାଇ ନ ପିଇକିରି ଉପାସରେ। ଆଉ ଗୀତା ନାନୀ ବି ଉପାସ ରଖିଛି ଏଇଠୁ, ମାନେ 3ଟା ଅଧେ ହେଲେ ଯିବା ପାଇଁ କାମ ସାରିକି। ଆଉ ତଳି ଦେଖୁଥିବେ ବହୁତ ସୁନ୍ଦର ଭାବରେ ତଳି ଭାଙ୍ଗିଛନ୍ତି ଗୀତା ନାନୀ। ମଲ୍ଲିମା ବି ଖାଇ, ମଲ୍ଲିମା ବହୁତ ଖୁସିରେ କହୁଛି, କାହାକୁ କହୁଛି ରେ, ଖାଇବା ପିଇବା ଭୁଲିଗଲାଣି, ତଳି ଫଳି ଭାଙ୍ଗି ଚାଷ ବାସ ହାଲିଆ ହେଇଗଲାଣି। ଦେଖୁଛ ପୁରା ମୋଟା ରୋଟା ହେଇଗଲାଣି ପୁରା ମଲ୍ଲିମା। ମଲ୍ଲିମା ଟିକେ ଟିକେ ଘାସ ହେଇଯାଇଛି, ଟିକେ ଟିକେ ମଝିରେ ଦେଖିବାକୁ ମିଳୁଛି ତଳିହରା।
ଆଉ ଜାଣିପାରୁନାହାନ୍ତି, ଗୀତା ନାନୀ କହୁଛନ୍ତି କାହାକୁ କହୁଛି ରେ, ମାନେ ଭିଡ଼ିଓରେ ଆସିବ ଏମିତି ଭଏସଟା ଆସିବ ବୋଲି କୁହାହେଉଛି। ଗୀତା ନାନୀ ବହୁତ ସୁନ୍ଦର ଭାବରେ ତଳି ଫଳି ଭାଙ୍ଗୁଛି, ଦେଖିପାରୁଥିବେ। ବହୁତ ହସୁଛି ପୁରା ଲାଜ କରିକି ଗୀତା ନାନୀ। ଆଉ ମଲ୍ଲିମା ଦେଖୁଥିବେ, ବହୁତ ଖୁସିରେ ସେ ମୁହଁ ତଳକୁ ଏକାନି କରିକି ଉପଡ଼ଉଛି। ଦେଖୁଥିବେ, ଏଇଟା ଭେଜପୁଟ ଅଞ୍ଚଳର ପୁରା ଭିଉ ଭିଡ଼ିଓ, ବହୁତ ସୁନ୍ଦର ଅଛି ଭିଉ, ଦେଖିପାରୁଥିବେ। ଚାଷ ଜମି ବହୁତ ଭଲ ଲୋକ କରୁଛନ୍ତି ଚାଷ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Thank you, bye bye.